ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକରେ ମିଶନ ଶକ୍ତି କାଫେକୁ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଛନ୍ତି। ବିଏଲ୍ଏଫ୍ ଦ୍ୱାରା ପରିଚାଳିତ ମିଶନ ଶକ୍ତି କାଫେ ବହୁତ ସୁନ୍ଦର ପରିବେଶ ଓ ଉତ୍ତମ ସାଜସଜ୍ଜାରେ ନିର୍ମିତ ହୋଇଥିବାରୁ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ ପ୍ରଶଂସା କରିବା ସହ ଖୁସି ବ୍ୟକ୍ତ କରିଛନ୍ତି। ମିଶନ ଶକ୍ତି କାଫେର ଉଦ୍ଘାଟନ ଉତ୍ସବରେ ଜଗନ୍ନାଥପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ ଅଧ୍ୟକ୍ଷତା କରି କହିଥିଲେ ଯେ ମିଶନ ଶକ୍ତି କ୍ୟାଫେର ମାଆମାନଙ୍କ ଦ୍ୱାରା ସ୍ୱାଦିଷ୍ଟ ଖାଦ୍ୟ ମିଳିବ, ଯାହାକି ଅଞ୍ଚଳବାସୀ ଆରାମରେ ବସି କମ୍ ମୂଲ୍ୟରେ ଖାଦ୍ୟ ଖାଇପାରିବେ। ମିଶନ ଶକ୍ତି କ୍ୟାଫେ ଓଡ଼ିଶା ସରକାରଙ୍କ ଏକ ସଫଳ ଯୋଜନା ବୋଲି ଜଗନ୍ନାଥପ୍ରସାଦ ବିଡ଼ିଓ ଅଶ୍ୱିନୀ କୁମାର ମହାପାତ୍ର ଉଦ୍ଘାଟନୀ ଉତ୍ସବରେ ମତବ୍ୟକ୍ତ କରିଥିଲେ ଏବଂ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମାନସ ସେଠୀ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସିଡିପିଓ ଦର୍ଶନୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଓ ଜଗନ୍ନାଥପ୍ରସାଦ ବ୍ଲକ ମିଶନ ଶକ୍ତି ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ସୀତା ବରାଳ, ବିପିଏମ୍ ବିବେକାନନ୍ଦ ମହାପାତ୍ର, ସୂର୍ଯ୍ୟନାରାୟଣ ପ୍ରଧାନ ସମେତ ବହୁ ଏମ୍ବିକେ, ସିଆର୍ପି ଓ ମିଶନ ଶକ୍ତି କର୍ମଚାରୀ ଯୋଗ ଦେଇଥିଲେ। ଜଗନ୍ନାଥପ୍ରସାଦ ଥାନା ଅଧିକାରୀ ଅରୁଣ ସିଂ ଆଇନ ଶୃଙ୍ଖଳା ପରିଚାଳନା କରିଥିଲେ।
Bureau report, Crime 9 News.